ପିଲାଙ୍କୁ ଦଶମ ପରୀକ୍ଷା ଦେବା ପାଇଁ ଯିବାକୁ ପଡ଼ିବ 20 କିଲୋମିଟର। ଏ ସମସ୍ୟା ଦେଖିବାକୁ ମିଳିଛି କୁନ୍ଦ୍ରା ବ୍ଲକ ବାଣୁଆ ପଞ୍ଚାୟତର ଲାଛନଗୁଡ଼ା ଉଚ୍ଚ ବିଦ୍ୟାଳୟଠାରେ। ଏହି ବିଦ୍ୟାଳୟର 122 ଜଣ ଛାତ୍ରଛାତ୍ରୀ କୁନ୍ଦ୍ରା ବ୍ଲକର ଲାଛନଗୁଡ଼ା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଶିକ୍ଷା ଅଧ୍ୟୟନ କରୁଥିବା ବେଳେ ସମସ୍ତ ଛାତ୍ରଛାତ୍ରୀଙ୍କ ପରୀକ୍ଷା କେନ୍ଦ୍ର ରହିଛି 20 କିଲୋମିଟର ଦୂରରେ ଥିବା ଜୟପୁର ବ୍ଲକର ବାମଣୀ ଉଚ୍ଚ ବିଦ୍ୟାଳୟଠାରେ। କିନ୍ତୁ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ନିୟମ ଅନୁଯାୟୀ ପରୀକ୍ଷା କେନ୍ଦ୍ରଟି 10 କିଲୋମିଟର ଦୂରତା ମଧ୍ୟରେ ଏବଂ ନିଜ ବ୍ଲକରେ ରହିବା କଥା। କିନ୍ତୁ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୀର୍ଘ 4 ବର୍ଷ ହେଲା ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସମସ୍ୟାର ସମାଧାନ କରିବାରେ ଫେଲ୍ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ। ଅଭିଭାବକମାନଙ୍କ ଅଭିଯୋଗ ଅନୁଯାୟୀ ପରୀକ୍ଷା କେନ୍ଦ୍ରର ଦୂରତା ବହୁତ ଦୂର ହେଉଥିବାରୁ ପ୍ରତିବର୍ଷ ଜଣେ ଜଣେ ଛାତ୍ରଛାତ୍ରୀମାନଙ୍କୁ ଦଶମ ପରୀକ୍ଷା ଦେବାକୁ ହେଲେ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏହି ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପରିବାର ଗରିବ ଶ୍ରେଣୀର। କୋଟପାଡ଼ ବ୍ଲକରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣିରେ ଅଭିଭାବକମାନେ ଜିଲ୍ଲାପାଳଙ୍କ ନିକଟରେ ଏହି ଅଭିଯୋଗ ନେଇ ଆସିଥିବା ବେଳେ ଜିଲ୍ଲାପାଳ ସେମାନଙ୍କୁ ଲକ୍ଷ୍ମୀ ବସ୍ର ସୁବିଧା ଯୋଗାଇ ଦେବା ପାଇଁ ଆଶ୍ୱାସନା ଦେଇଛନ୍ତି। କିନ୍ତୁ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା ଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି କି ନାହିଁ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।